ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଫାଇନାଲି ଏତେ ଦିନ ପରେ ଯାଇକି ଆଜି ଟିକେ ଖରା କଲା ରକମ ଲାଗୁଛି। ମାନେ ଏତେ ବର୍ଷା, ଏତେ ବର୍ଷା, ଆଜି ସକାଳକୁ ବି କାଚି ଯାଇଛି। ଆଜି ଛାଡ଼ି ଯିବାର ଥିଲା। ତ ଆଜି ହେଉଛି ଶୁକ୍ରବାର। ତ ସକାଳ ଭୋର ପାଖେ ଯେତେ ବର୍ଷା ହେଲା, ମୁଁ ଗଲା ଆଜି ବି ଦିନ ସାରା ବର୍ଷା କାଚିବ ହିଁ କାଚିବ। ଯାହା ହଉ, ଆଜି ଟିକେ ଖରା କରିଛି। ୱାଓ, ବହୁତ ସାରା ଲୁଗା ମୋର, କାହ୍ନାର, ସମସ୍ତଙ୍କର ଲୁଗା ଖାଲି ପଡ଼ି ରହିଛି ସଫା ହେବ ବୋଲି। ତ ସକାଳୁ ସକାଳୁ ପୂଜା ସରିଲା ପରେ ମୁଁ ଚାହା ବନେଇ ସାରିଛି। ମୁଁ ଆଜି କିନ୍ତୁ ବହୁତ ଜଲ୍ଦି ବି ମୋର କାମ ସରିଯାଇଛି, ମାନେ ପୂଜା ସରିଯାଇଛି। ତ କାହ୍ନା ଆମର ଏଠି, ବାବୁ ଆମର ବସିଛନ୍ତି। ଆଜି ସେ ରେଡ଼୍ କଲର୍ଟା ପିନ୍ଧିଛନ୍ତି, ପିଙ୍କ କଲର୍ଟା ମୁଁ ପିନ୍ଧିନି, କାରଣ ତାକୁ ଧୋଇ ନାହିଁ ବର୍ଷା ପାଇଁ, ମୁଁ ଜମାରୁ ଧୋଇନି। ତ ସିଏ ଆଜି ସେ ରେଡ଼୍ କଲର୍ଟା ପିନ୍ଧିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ପିଙ୍କ କଲର୍ଟାକୁ ଧୋଇମି ଆଉ ସାନ ବାବୁର ତାର ବି ବନେଇମି, ବନେଇଲା ପରେ ଏକା ସାଙ୍ଗରେ ପିନ୍ଧିବି। ତା ସହିତ ଚାଲନ୍ତୁ। ବର୍ଷା ତ କଟିନି। ଏ ବର୍ଷା କଟିଲା ମାନେ ଚାଲିଲା ସବୁ କାମ, ଘରର କାମ ଅଧିକା ପଡ଼ିଯିବ। କାହିଁକି କହିଲେ ମାନେ ଧୁଆ ଧୁଇଟା ବେଶୀ ହେଇଯିବ, ସୋ ସେଥିପାଇଁ କାମଟା ଅଧିକା ପଡ଼ିବ। ତ ଫଟାଫଟ ଖାଇ ନେଇକି, ସରି, ପିଇ ନେଇକି ବାବୁର ପୁଣି ବ୍ରେକଫାଷ୍ଟ ବନେଇ ନେବା। ବନେଇ ନେଇକି ତାଙ୍କ କାମ ସରିଲା ପରେ ମୁଁ ବାକି ସଫାସଫି କରିମି। ଆଜି ଖରା କରିଛି, ମାନେ ସୂର୍ଯ୍ୟ ଦେବତାଙ୍କର ଇଏ ପଡ଼ିଛି, ମାନେ ବହୁତ କିଛି କାମ ହେଇଯିବ। ତ ଘର ଲୋକଙ୍କର ବ୍ରେକଫାଷ୍ଟ ବନେଇବା ଆଗରୁ ମୁଁ ତାଙ୍କମାନଙ୍କ ପାଇଁ ବ୍ରେକଫାଷ୍ଟ ସବୁଥର ବନେଇନି। ତ ଇଏ ହେଉଛି ଆଜି ସକାଳେ ମୁଁ ପୁରୀ ବନେଇଛି। ଆଉ କାହିଁକି ଜାଣି ମୁଡ଼୍ ହେଲା ଟିକେ ପୁରୀ ବନେଇଦେଲି। ଏମିତିରେ ତ ଘରେ ସମସ୍ତେ କିଏ ପୁରୀ ଖାଇବାକୁ, ଛଣା ପୁରୀ, ଖାସ କରିକି ପୁରୀ ଖାଇବାକୁ କାହାକୁ ପସନ୍ଦ ଆସୁନି, କାହିଁକିନା ଜନ୍ମାଷ୍ଟମୀ ପାଖରୁ ଏତେ ଖାଇକି ପୁରା ଦେହ ସମସ୍ତଙ୍କ ଟିକେ ମାନ୍ଦା ଅଛି। ତ ସେଥିପାଇଁ କ୍ୱାଣ୍ଟିଟି ବହୁତ କମ୍ କରିଛି, ପ୍ରାୟତଃ 5ରୁ 6 ପିସ୍ ହେବ, ମୁଁ ସେତିକି କରିଛି। ସେମାନଙ୍କ ପାଇଁ ଯଥେଷ୍ଟ, ତାଙ୍କ ପାଖରେ ହିଁ ଭୋଗ ଲାଗିଗଲେ ହେଇଗଲା। ତାପରେ ବି ତ ଯାହା ବି ଭୋଗ ଲାଗେ ସେଗୁଡ଼ା ସବୁ ଆମେ ମାନେ ବହୁତ ଜଣ କ୍ୱେଶ୍ଚନ୍ ଆସେ କ'ଣ କରୁଛ ତାକୁ ନେଇକି। ସେଗୁଡ଼ା ଭୋଗ ଲାଗିଲା ପରେ ଯେମିତି ଆମେ ପ୍ରସାଦ ଖାଉଛେ, ତ ସେମିତି ତାଙ୍କ ପାଖରେ ଭୋଗ ଲାଗିଲା ପରେ ତ ସେଇଟା ପ୍ରସାଦ ହେଲା ନା, ତ ତାକୁ ଆମେ ସମସ୍ତେ ଘରେ ଟିକେ ଟିକେ ପାଇ ନେବା କଥା। ତ ମୁଁ ସମସ୍ତଙ୍କୁ ଟିକେ ଟିକେ ଦିଏ, ଆଉ ବେଳେବେଳେ ଘରେ କେହି ଯଦି ନଥାନ୍ତି ତ ମୁଁ ଏକୁଟିଆ ସବୁ ଖାଇଦିଏ। ଇଏ ଆମର ବାବୁ ଖାଇସାରିଛନ୍ତି ପୁରୀ। ଆଜି ନା ପୁରୀ ଚିନି ମୁଁ ଦେଇଛି, କାହିଁକି କହିଲେ ଆଜି ନା ମାନେ ମୁଡ୍ କ'ଣ ହେଲା ମୁଁ ଜାଣି, କ'ଣ ଦେବି କ'ଣ ଦେବି ବସିକି ଭାବିଲି। ତାପରେ ମୁଁ କହିଲି, ତାପରେ କିଛି ସମୟ ପରେ ଯାଇକି ମୋର ମନକୁ ଆସିଲା କି ଆଜି ତାକୁ ପୁରୀ ଆଉ ଚିନି ଖୁଆଇବି। ସେଥିପାଇଁ ସକାଳୁ ସକାଳୁ ତା ପାଇଁ ପୁରୀ କିଛି ବନେଇଦେଲି ଆଉ ପୁରୀ ଚିନି ଖାଇଛନ୍ତି। ତାପରେ ଖାଇବେ ଲଞ୍ଚ। ଲଞ୍ଚ ପାଇଁ ମୁଁ ଏବେ ତ ପ୍ରିପାରେସନ୍ କରିନାହିଁ, ଆହୁରି ସମୟ ଅଛି। ତ ଆଜି ଆମ ବାବା ସେଇ ରେଡ଼୍ କଲର୍ ଡ୍ରେସ୍ଟା ପିନ୍ଧିଛନ୍ତି। ପିଙ୍କ କଲର୍ ଡ୍ରେସ୍ ଆଜି ଟିକେ ଧୋଇଦେମି, କାହିଁକିନା ଆଜି ବଢ଼ିଆ ପାଗ କରିଛି, ଆଜି ଖରା କରିଛି। ଆଜି ତାଙ୍କ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିଦେବି, ମାନେ ବ୍ଲାକ୍ ସ୍କ୍ରିନ୍ଟା ମୁଁ କାଢ଼ି ନେବି। ଏଇଟା ହେଉଛି ମୋ ଭିଡ଼ିଓ ମୁଁ କରେ, ଆଉ ମୁଁ ଭିଡ଼ିଓ କରିପାରୁନି, ତ ଆକୁ କାଢ଼ିଦେବି। ଏଇଟା ଜନ୍ମାଷ୍ଟମୀ ପାଇଁ ଡେକୋରେସନ୍ ପାଇଁ କରିଥିଲି, ତ ଏଇଟା କାଢ଼ିକି ତାଙ୍କର ହ୍ୱାଇଟ୍ ଯେଉଁ ଅଛି ହ୍ୱାଇଟ୍ଟା ଦେଇଦେବି। ବାକି ଡେକୋରେସନ୍ ଦେଖିକି ଟିକେ ଚେଞ୍ଜ ଏଇଟା ରଖିବି, ଖାଲି ବ୍ଲାକ୍ ସ୍କ୍ରିନ୍ଟା କାଢ଼ିଦେବି ନା, ସ୍କ୍ରିନ୍ଟା ବହୁତ ବଡ଼ ଅଛି ନା, ଏଠି ରହିଲେ ପୁରା ମାନେ ପୁରା ବଡ଼ଟା ନଷ୍ଟ ହେଇଯିବ, କାହିଁକିନା ତଳେ ପର୍ଯ୍ୟନ୍ତ ପୁରା ଝୁଲିକି ରହୁଛି, ଆଉ ତଳେ ବହୁତ ଧୂଳିମଳି ହେଇଯାଉଛି। ତ ସେଥିପାଇଁ ଏଟାକୁ କାଢ଼ିକି ହ୍ୱାଇଟ୍ଟା ଦେଇଦେବି। ହ୍ୱାଇଟ୍ଟା ଦେଲା ପରେ ଏଟାକୁ ନେଇକି ମୁଁ ଆଜି ରିଲ୍ସ ବନେଇବି ବୋଲି ଭାବିଛି। ବହୁତ ଦିନ ହେଇଯିବ ନା ମୁଁ ଭଲସେ ରିଲ୍ସ ବନେଇନି, ବ୍ଲାକ୍ ସ୍କ୍ରିନ୍ ମାନେ ଟ୍ରାଞ୍ଜିସନ୍ ହଉ କି ସ୍ଲୋ ମୋସନ୍ ହଉ କିଛି ବନେଇନି। ତ ଆଜି ଭାବିଛି କି ବନେଇବି, କାହିଁକିନା ଆଜି ଖରା କରିଛି, ଆଜି ନ ହଉ କି କାଲି ଯାହା ବି ହଉ ମୁଁ କରିବି। ତ ସେଥିପାଇଁ ଏଇଟାକୁ ଆଜି ପୁରା ରିମୁଭ୍ କରିବି, କାଢ଼ିଦେମି, କାଢ଼ିଦେଇକି ହ୍ୱାଇଟ୍ଟା ଦେଇଦେମି। ହ୍ୱାଇଟ୍ଟା ଦେଇଦେଲା ପରେ ସେଇଟା ତାଙ୍କର ପାରମାନେଣ୍ଟ ରହିବ, ବାକି ମୋ ବ୍ଲାକ୍ ସ୍କ୍ରିନ୍ଟା ନେଇକି ମୋ ଇଏରେ ଲଗେଇବି। ଓକେ, ତ ଚାଲନ୍ତୁ, ବାବା ଆମର ଖାଇସାରିଛନ୍ତି ବ୍ରେକଫାଷ୍ଟ, ଏବେ ମୁଁ ବି କରିନେବି ବ୍ରେକଫାଷ୍ଟ। ତାପରେ ଚାଲିବ ଲଞ୍ଚର ପ୍ରିପାରେସନ୍, ତାପରେ ଧନର ଆଜି ହେବ ପ୍ରିପାରେସନ୍। ବହୁତ ସାରା ଅଛି, କାହିଁକିନା ଆଜି ଖରା ଅଛି, ଆଜି ମାର୍କେଟିଂ ହେବ। ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଏକା ସରିଯାଇଛି, ତ ସେ ତ ଆଣିଲା ବେଳକୁ ବି ଲେଟ୍ ହେଇଯିବ। ଯଦି ଆଗକୁ ଆଣିଦେଲେ ତ ଭଲ କଥା, ଯଦି ନ ଆଣିଲେ ତାହେଲେ ମୋତେ ଲଞ୍ଚ ପାଇଁ ଏମାନଙ୍କ ପାଇଁ କିଛି ଗୋଟେ ଖାଇବା ବନେଇବାକୁ ପଡ଼ିବ। ଆଉ ଡ୍ରାଇ ଫ୍ରୁଟ୍ ଥିଲେ ମୁଁ ଦେଇଦିଏ, ଫଳ ବି ସରିଯାଇଛି, ଆଉ ଖାଲି ଘରେ ନଡ଼ିଆ ଯାହା ଅଛି। ନଡ଼ିଆ ତ ଆମ ଘରେ ସବୁବେଳେ ଯେ, କିନ୍ତୁ କେତେ ଦେବ ଆଉ, ତ ସେଥିପାଇଁ ଆଜି ମାର୍କେଟ ସେ ଯିବେ, ଲିଷ୍ଟ ହେବ।
ସାମାନ ସବୁ ଆସିବ। ମୋ ମାନେ ମୁଁ ଖାଏ ନ ଖାଏ, ମୋତେ ଯେତିକି ଟେନସନ୍ ଲାଗେ କ'ଣ ଦେବି ୟାଙ୍କମାନଙ୍କ ପାଖରେ, ସେଇଟା ମୋ ପାଖରେ ମାଇଣ୍ଡ। ମୋ ସକାଳ ପୂର୍ବ ପାଖରେ ମୋ ମୁଣ୍ଡ ବିନ୍ଧିଗଲାଣି, କ'ଣ ଦେବି, କ'ଣ ଦେବି, କ'ଣ ଦେବି। କାଲି ରାତିରେ ଯାହା ବି ହଉ ତାଙ୍କ ପାଇଁ ଟିକେ ଭଲ ଟିକେ ବନେଇକି ଦେଇଥିଲି। ଆଜି କ'ଣ ତାପରେ ମୁଁ କହିଲି ଯେ ଆଜି ମାନେ ବଢ଼ିଆ ସିମ୍ପଲ୍ଟା। ଆଉ ମୁଁ ପୁରୀରେ ନା କସ୍ତୁରୀ ମେଥି ଦିଏ, ଏଥର କସ୍ତୁରୀ ମେଥି ବି ସଜେଇଛି। ସବୁ ଆଜି ଲିଷ୍ଟ କରିସାରିଛି, ଖାଲି ଆଣିବାକୁ ୱେଟ୍। ଓକେ, ଚାଲନ୍ତୁ। ଲଞ୍ଚର ପ୍ରସ୍ତୁତି ଆରମ୍ଭ କରିମି। ଆଉ ଆଜିର ପ୍ରସ୍ତୁତି ମାନେ ଆଜି କରିମି ଗୋଟା ପୋଟଳ ଭଜା, ଯେଉଁଟା ଆପଣମାନେ ଏବେ ଦେଖିପାରୁଥିବେ। ମସଲା ଅଲରେଡ଼ି ଶିଳରୁ ବାଟିକି ଆଣି ସାରିଲିଣି। ମସଲା ମୁଁ ଏଥିରେ ଦେଇଛି ଗୋଟା ଜିରା, ଶୁଖିଲା ଲଙ୍କା, ବାଦାମ, ଭଜା ବାଦାମ, କଞ୍ଚା ବାଦାମ ନୁହେଁ। କଞ୍ଚା ବାଦାମ ହେଲେ ଟିକେ କେମିତି କଲେ ଗୋଟେ ଅଲଗା କଞ୍ଚାର ବାସ୍ନା ତ ଆପଣମାନେ ଜାଣିଥିବେ, ତ ସେମିତି ହିଁ ଲାଗିବ। ତ ଆକୁ ପ୍ରଥମେ ମୁଁ ଛେଲି ନେମି। ଯେତେବେଳେ ଆମର ବାଡ଼ିରେ ପୋଟଳ ହୁଏ ତ ବହୁତ ପୋଟଳ ହୁଏ, ଡେଲି ଆମ ଘରେ ପୋଟଳ ଭଜା ହଉ, ପୋଡ଼ା ହଉ, ଚଟଣି ହଉ କିମ୍ବା ଝୋଳ ହଉ, ନହେଲେ କୁର୍ମା ହଉ, ଯାହା ହେଲେ ହବ। ବଟ୍ ଏବେ ଆମ ବାଡ଼ିରେ ପୋଟଳ ବାହାରୁନି, ଏବେ କିଣା ହେଇକି ଆସୁଛି। ଆଉ ତ ଢେର ଦିନ ପରେ ମୁଁ ଆଜି କରୁଛି, କାହିଁକିନା ପୋଟଳ ଗୁଡ଼ାକୁ ବି ଫ୍ରିଜରେ ରଖିଲା ବେଳକୁ ବି ପାଚି ଯାଉଛି। ଯେତେ କଲେ କ'ଣ ହବ, ସେ ପାଚି ହିଁ ଯିବ। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯାଉଛି ଗୋଟା ପୋଟଳ ଭାଜିଦେମି। ତ ଚାଲନ୍ତୁ, ଆଗ ଟିକେ ଧୋଇ ଆଣିବା। ତ ଏବେ ତାକୁ କାଟିଦେବା। ଯେତେ ଯାହା କର, ଆମର ହେଉଛି ପନିକି ହିଁ ବେଷ୍ଟ। ଯେତେ ପନିକି ଧର, ଯେତେ ଯେତେ ଆଧୁନିକ ହୁଅ ନା କାହିଁକି ରେ ଭାଇ ଭଉଣୀମାନେ, ଦେଶୀର ଯେଉଁ ଜିନିଷର ଯେଉଁ ବ୍ୟବହାର ଯେଉଁ ମାନେ ସହଜ, ତାଠୁ କୌଣସି ଜିନିଷ ନାହିଁ। ଯେମିତି ଆମର ପନିକି, ଆଜିକା ଡେଟ୍ରେ ତ ସମସ୍ତେ ଛୁରୀ ବି ବ୍ୟବହାର କଲେଣି, କିନ୍ତୁ ପନିକି ହେଇଥିଲେ ଏତେବେଳକୁ ଧଡ଼ ଧାଡ଼ିକି ନା 10ଟା ଖଣ୍ଡେ କାଟି ସାରନ୍ତେନି। ପନିକିରେ ଛୁରୀରେ ଦେଖ, ତାକୁ ତ ମୁଁ 5ଟା ବି କାଟି ପାରେନି। ତେଣୁ ସେଇଭଳିଆ କଥା, ଆମର ଦେଶୀ ଯୁଗାଡ଼ ଆଉ ଦେଶୀ ଖାଇବାର ମଜା ପୁରା ଭିନ୍ନ। କ'ଣ ଠିକ୍ କହିଲି ନା? ଆପଣମାନଙ୍କୁ କେଉଁଥିରେ ସୁବିଧା କହିଲେ, ପନିକିରେ ନା ଛୁରୀ? ମୋତେ ପନିକିରେ ବେଷ୍ଟ, ମୁଁ ବହୁତ ଜଲ୍ଦି କରିଦିଏ। ହଉ ଛାଡ଼, ଏବେ ଚାଲନ୍ତୁ ମସଲା। ଇଏ ହେଉଛି ମସଲା, ଦେଖିପାରୁଥିବେ ରେଡ଼ି କରିସାରିଛି। ତ ଏଥିରେ ମୁଁ ହଳଦୀ ଲୁଣ ଦେଇଦେଇଛି, ଦେଖିପାରୁଥିବେ। ଆକୁ ଏବେ ଗୋଳେଇ ଦେମି। ଆଉ ଏଠି ହଳଦୀ ଲୁଣ ଦେଖି ଭାବୁଥିବେ କ'ଣ କରିମି, କହୁଛି। କାହିଁକି ନା ମସଲା ଭିତରେ ତ ହଳଦୀ ଲୁଣ ଯାଇଥିବ, ଲୁଣ ଖାସ କରିକି, କିନ୍ତୁ ୟା ଉପରେ ତ ଅଲଣା ରହିଯିବ। ତ ସେଥିପାଇଁ କ'ଣ କରେ ନା ମୁଁ ଏମିତି ହିଁ କରିଦିଏ। କ'ଣ ଠିକ୍ କହିଲି ନା? ଏମିତି ଏବେ କରନ୍ତି କି? ରେଡ଼ି କରିସାରିଛି ମସଲା ଏକା ସବୁ ପୁରା ପୁରେଇକି ରେଡ଼ି କରିଦେଇଛି। ଆଉ ମୁଁ ଆପଣମାନଙ୍କୁ କ'ଣ ଦେଖିବି, ଏବେ ତେଲ କଡ଼ା ବସେଇବା ଆଉ ଆକୁ ଫ୍ରାଏ କରିବା। ମୁଁ ବାଇଗଣ କାଟିକି ରଖିଛି, ତାକୁ ଭାଜିମି। ମସଲା ଦେଇଛି ନା, ମସଲା ନାହିଁ, ଗୁଣ୍ଡ ଲଙ୍କା ହିଁ ଦେଇଛି, ଆଉ ବେଶୀ କିଛି ଦେଇନି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଭଜା ଦେଖେଇ ଦେଉଛି। ଇଏ ଏବେ ନା ମୁଁ ସିମ୍ କରିଦେଇଛି, ନହେଲେ ନା ସିଝିବନି ଆଉ ଉପରେ ପୋଡ଼ିଯିବ। ହେବା ଦରକାର ଭିତରେ ଉପରେ ସବୁ କିଛି। ମସଲାଟା ବି ଯଦି ଠିକ୍ରେ ନ ସିଦ୍ଧ ହେବ ନା, ସେଇଟା କଞ୍ଚା ଗନ୍ଧ କରିବ ଆଉ ଖାଇ ହେବନି, ବଡ଼ ଭଲ ଲାଗିବନି। ତ ସେଥିପାଇଁ ଆକୁ ପୁରା ଲୋ ଫ୍ଲେମ୍ କରିକି ମୁଁ ଆକୁ ଏବେ ସିଝେଇମି।
ଚାଲନ୍ତୁ, ଆମେ ଟିକେ ବାବାଟା ଦେଖା କଲେ ଗୋଟେ ଓଦା ହେଇଗଲାଣି, କେତେ ପାଣି ପଡ଼ିଛି। ତ ଇଏ ବାବୁ ବସିଛନ୍ତି। ତ ମୋର ଗୋଟେ
ଏଠି ଆକ୍ଚୁଆଲି ଭଜନ ଚାଲିଛି, ତ ସେଥିପାଇଁ ମୁଁ ସେଠି କିଛି ଭଏସ୍ ଦେଲିନି, ଆଉ କାହିଁକିନା କପିରାଇଟ୍ ପଡ଼ିଯିବ ଭଜନ ପକେଇଲେ। ୟୁଟ୍ୟୁବରେ ତ କପିରାଇଟ୍ ପଡ଼ିଯିବ, ତାପରେ ସେଠି ଟିକେ ସ୍ଲୋରେ ଶୁଭିଲେ ବି କପିରାଇଟ୍ ପଡ଼ିଯିବ। ସବସ୍କ୍ରାଇବର ଭଉଣୀଙ୍କର କ୍ୱେଶ୍ଚିନ୍ ଥିଲା କି ଯେଉଁ ମୁଁ କଡ଼ାରେ ଯେଉଁ ରୋଷେଇ କରୁଛି, ସେ କଡ଼ାରେ କେବେ ପିଆଜ ରସୁଣ କରିଛି କି ନାହିଁ। ଯେହେତୁ କାହ୍ନାକୁ ମୁଁ ଏବେ ପିଆଜ ରସୁଣ ଛାଡ଼ି ଦେଇଛି, ତ ସେଥିପାଇଁ ସେ କ୍ୱେଶ୍ଚନ୍ ପଚାରୁଛନ୍ତି। ଦେଖ, ମୋର ଯେଉଁ ଏ କଢ଼ାଟା ଅଛି, ଏଇ କଢ଼ାଟା ଥିଲା ମୋର ହେଉଛି 12 ବ୍ରତ ଓଷାରେ ବିନା ପିଆଜ ରସୁଣ କଢ଼ାଟା ଥିଲା, ମୁଁ ଏଇଟାରେ ଖାଉଥିଲି। ଆଉ ଗୋଟେ ଯେଉଁ କଢ଼ା ଥିଲା, ଯେଉଁଟାକି ମୁଁ ଏକ୍ସଚେଞ୍ଜ କରି ଗୋଟେ ବଡ଼ କଢ଼ାଟା ନେଇକି ଆସିଛି, ଯେଉଁଟାକି ପ୍ରସାଦ ରାନ୍ଧିବି ବୋଲି, ସେଟା ତ ବେଶୀ ଏବେ କିଛି ୟୁଜ୍ କରୁନାହିଁ, କାହିଁକିନା ଏମିତିରେ ଡେଲି ୟୁଜ୍ ପାଇଁ ଅଛି କଢ଼ା। ଏଇଟା ଗୋଟେ ହେଲା, ଏଇଟା ହେଉଛି ଆମର ଡେଲି ୟୁଜ୍ ପାଇଁ। ଆଉ ଘରେ ପ୍ରସାଦ ପାଇଁ ଗୋଟେ ନନଷ୍ଟିକ୍ ଆଉ ଗୋଟେ ଛୋଟିଆ କଢ଼ାଟା ରଖିଛି। ତ ସେ ବଡ଼ କଢ଼ାଟା ମୁଁ ବେଶୀ କିଛି ୟୁଜ୍ କରୁନି, ତ ସେଇଟାକୁ ଏକ୍ସଚେଞ୍ଜ କରିକି ସେ ବଡ଼ କଢ଼ାଟା ଆଣିକି ରଖିଛି। ଏଇଟାକୁ କରିଦେଲି ହେଉଛି ଏବେ ଆମେ ଏଇଟାକୁ ଖାଉଛୁ। ତେଣୁ ସେ କଢ଼ାଟା ଆଉ ଆମ ପାଖରେ ନାହିଁ। ବହୁତ ସାରା ଜିନିଷକୁ ମୁଁ ଏକ୍ସଚେଞ୍ଜ କରିଦେଉଛି, ଚେଞ୍ଜ କରିଦେଉଛି, ଯେଉଁଟାକି ଏବେ ତ ପିଆଜ ରସୁଣ ଖିଆଯିବନି, ତ ସେ ବାସନଟାକୁ ମୁଁ ଚେଞ୍ଜ କରିଦେଉଛି। ବହୁତ ସାରା ଯେଉଁ ପ୍ଲେଟ୍, ଥାଳି, ତାଟିଆ ଏସବୁ ଆମେ ପିଆଜ ରସୁଣ ଖାଉଥିଲେ, ତ ସେଟାକୁ ମାନେ ୟୁଜ୍ ମୁଁ ବିଶେଷ କରି ଖାସ କରି କମ୍ କରୁଛି। ଆଉ ଏମିତି ଟିକେ ଟିକେ ଧୀରେ ଧୀରେ କରି ଚେଞ୍ଜ କରିଦେମି। ଆଉ ବହୁତ ସାରା ଜିନିଷ ବି ରହିଛି ଯେଉଁଟାକି ପିଆଜ ରସୁଣ ଆମେ ଆଗରୁ ଖାଉଥିଲୁ। ତ ଆମେ କ'ଣ, ମୁଁ ହିଁ ବେଶୀ ଖାଉଥିଲି ଘରେ, ତ ଏତେ ଖାଆନ୍ତିନି, ଆଉ ହବି ତ ଜମାରୁ ଖାଆନ୍ତିନି। ତ ତାଙ୍କରି ପାଇଁ ତ ବିନା ପିଆଜ ରସୁଣ ସବୁକିଛି ଥିଲା ଏଠି। ମୋତେ ଆଉ ବେଶୀ କିଛି ଅସୁବିଧା ହେଲାନି, ସବୁକିଛି ବିନା ପିଆଜ ରସୁଣର ଥିଲା। ତେଣୁ ସେଥିପାଇଁ ମୋତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ କଢ଼ାଟାକୁ ମୁଁ ଏକ୍ସଚେଞ୍ଜ, ସେ କଢ଼ାଟାକୁ ଏକ୍ସଚେଞ୍ଜ କରିଦେଇଥିଲି। ତ ଏ କଢ଼ାଟା ଏଇଟା ବି ଆମେ ଡେଲି ୟୁଜ୍ କରୁଛୁ। ଏଟାର ମୁଁ ରାନ୍ଧିକି ଦିଏ ନାହିଁ, ଭୋଗ ଦିଏନି। ଭୋଗ ରାନ୍ଧିବା ପାଇଁ ମୁଁ ଅଲଗା ହିଁ ରଖିଛି, ଯେଉଁଟାକି ଛୋଟ ଆଉ ନନଷ୍ଟିକ୍ଟା। ତ ଆମେ ବିନା ପିଆଜ ରସୁଣରେ ସବୁ ଖାଉଛୁ, ତେଣୁ ମୁଁ ତାଙ୍କ ପାଇଁ ଅଲଗା କଡ଼ା ଏଥିପାଇଁ କରିଛି କି ଆମେ ଉଷୁନା ଖାଉଛୁ, ଆମେ ଅରୁଆ ଖାଉନା। ଅରୁଆ ଆମ ଘରେ ଚାଲିବନି, ଅରୁଆ କେହି ଖାଆନ୍ତିନି। ଖାଆନ୍ତିନି ମାନେ କ'ଣ କି ଦିନେ ଅଧେ ଠିକ୍ ଅଛି, ଅରୁଆ ହଜମ ପ୍ରୋବ୍ଲେମ୍ କରେ, ଏସିଡ଼ିଟି ହେଇଯାଏ। ମୋର ଖାସ କରିକି ମୋର ହେଉଛି ପେଟ ପ୍ରୋବ୍ଲେମ୍ ହେଇଯାଏ, ଆଉ ହବି ବି ଖାଇବାକୁ ପସନ୍ଦ କରନ୍ତିନି। ତ ଅରୁଆ ଆମ ଘରେ ବେଶୀ ଚାଲେନି। ସୋ ସେଥିପାଇଁ ଆମେ ଉଷୁନା ଖାଉଛୁ। ତ ତେଣୁ ମୋର ସବୁ କଡ଼ା ଫଡ଼ା ସବୁ କାହ୍ନାର ଅଲଗା ରଖିଛି। ଯଦି ଆମେ ଅରୁଆ ଖାଇଥାନ୍ତୁ, ତାହେଲେ ସାୟଦ ମୋତେ ସବୁ କିଛି ସେମ୍ ରଖିବାକୁ ପଡ଼ିଥାନ୍ତା, ସାଙ୍ଗେ ସାଙ୍ଗେ ରୋଷେଇ କରିଥାନ୍ତି, ସେଇଥିରେ କାହ୍ନାକୁ ନେଇକି ଦେଇ ଦେଇଥାନ୍ତି, ଆଉ ମୋତେ ଆଉ ଏକ୍ସଟ୍ରା କିଛି କରିବାକୁ ପଡ଼ିନଥାନ୍ତା। ଯେହେତୁ ଆମେ ପିଆଜ ରସୁଣ ଯେହେତୁ ଆମେ ଉଷୁନା ଖାଉଛୁ, ତ ସେଥିପାଇଁ ସବୁ ରଖିବାକୁ ପଡ଼ୁଛି। ଆଉ ଯେତେବେଳେ ବି ବନେଇବାର ଅଛି କିଛି ଦେବା ପାଇଁ, ତ ମୋତେ ଅରୁଆ ଚାଉଳ ମୁଁ ଆଣିକି ରଖେ, ସେଗୁଡ଼ା ହିଁ କରିକି ଦେଇଦିଏ ସେଇଥିରୁ। ଆଉ ସେଥିରେ ଆମେ ପ୍ରସାଦ ହିସାବରେ ଟିକେ ଟିକେ ପାଇଦେଲୁ, ଆଉ କିଛି ଅସୁବିଧା ନାହିଁ। ଆଉ ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଆଉ ଟିକେ ହେଲେ ମୋର ମାନେ ହେଇଯିବ, ତାପରେ ବାଇଗଣ ଭାଜିଦେବି, ତାପରେ ଆହୁରି ବି କାମ ଅଛି। ରୋଷେଇ ହେବ ନା, ମେନ୍ ଝୋଳଟା ତିଆରି ହେଇନାହିଁ। ମାନେ ଝୋଳ ଗୁଡ଼ା ଆଜି ହେବ, ଦିନରେ ଆଜି ଖାଲି ମଟର ତରକାରୀ ହେବ। ତ ମଟର ତରକାରୀ କରିମି, ତାପରେ ଭାତ ବସେଇବି। ଭାତଟା ଲେଟ୍ ହେବ, କାହିଁକିନା ବାବୁର ଲଞ୍ଚଟାକୁ ମୁଁ ଏତେ ମଧ୍ୟ ରେଡ଼ି କରିନାହିଁ। ତ ତାର କରିସାରିଲା ପରେ ଯାଇକି ଭାତ। ଆମର ଲୁଗା ସବୁ ଶୁଖିଛି, ମୁଁ ଆଗେ ଉଠେଇ ଦିଏ, ନହେଲେ ସବୁ ଓଦା ହେଇଯିବ। ଆଉ ଯେତିକି ଅଛି ଫ୍ୟାନ୍ରେ ଶୁଖେଇଦେବା, କାହିଁକିନା ଥରେ ଯଦି ବର୍ଷା କାଚିଦେବ ସବୁ ସର୍ବନାଶ ହେଇଯିବ। ତ ବର୍ଷା ଉଠେଇବା ଦେଖି ମୁଁ ତ ବାବୁମାନଙ୍କ ଲୁଗା, ମୋ ଲୁଗା ସବୁକିଛି ଉଠେଇ ଆଣିକି ରେଡ଼ି କରି ରଖିଦେଇଛି। ତାପରେ ଦେଖନ୍ତୁ, ବାପରେ ବାପ କି ବର୍ଷା! ଏ ବର୍ଷା ପିଛା ଛାଡ଼ୁନି କି ମତଲବ ରଖେଇ ଦେଉନାହିଁ। ଓହୋ ରହ ବର୍ଷା କାଚୁଛି, ଅଧେ ଶୁଖୁଛି ଆଉ ଅଧେ ଫ୍ୟାନ୍ରେ ଶୁଖା ହେଉଛି। ଯାହା ବି ହଉ, ବର୍ଷାଟା ବି ନିହାତି ଦରକାର। ସବୁ ପ୍ରାଣୀମାନଙ୍କ ପାଇଁ ସବୁ କିଛି ଦରକାର, ଖରା, ବର୍ଷା, ଶୀତ ସବୁ କିଛି ଦରକାର। ଓକେ, ତ ଆଜି ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ରାଧେ ରାଧେ।